ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସ୍ୱସ୍ତିକ ଟିଭିର ପ୍ରଭାବ, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ବୁଲି ସ୍ଥିତି ପରଖିଲେ ଡାବୁଗାଁ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହୁଥିବା ଖବର ସ୍ୱସ୍ତିକ ଟିଭିରେ ପ୍ରସାରିତ ହେବା ପରେ ଆଜି ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ବୁଲି ସ୍ଥିତି ପରଖିବା ସହିତ ଡାବୁଗାଁ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ମାସ୍କ ବଣ୍ଟନ କରିଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଥିଲେ। ପ୍ରତିଦିନ ସେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲି ମାସ୍କ ବଣ୍ଟନ କରୁଛନ୍ତି ଏବଂ ପ୍ରାୟ 1 ଲକ୍ଷ ମାସ୍କ ବାଣ୍ଟିବା ପାଇଁ ସେ ସ୍ଥିର କରିଥିବା କଥା କହିଛନ୍ତି। ଏବଂ କରୋନା ଭଳି ମହାମାରୀ ସମୟରେ ଖାଦ୍ୟ ବଣ୍ଟନ ହେଉ କିମ୍ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ କୌଣସି ପ୍ରକାର ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ରହିବେ ବୋଲି ସେ ମଧ୍ୟ କହିଛନ୍ତି। ଯାହା ବି ହେଉ, ସେ ସବୁବେଳେ ଡାବୁଗାଁ ଜନସାଧାରଣଙ୍କ ସବୁ ସୁଖ ଦୁଃଖରେ ଆଗେଇ ଆସୁଛନ୍ତି। ତେଣୁ ତାଙ୍କର ଏଇଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।